ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ କଥା ହେବା ସେଇ ଟିଚରଙ୍କ ବିଷୟରେ। କିଛି ଟିଚରଙ୍କୁ ଡିସଏନଗେଜ୍ କରାଯିବା ପାଇଁ ଆଗରୁ ଅର୍ଡ଼ର ହେଇଥିଲା, କିନ୍ତୁ ବର୍ତ୍ତମାନ ତାକୁ ପୋଷ୍ଟପୋନ୍ କରାହେଇଛି, ଷ୍ଟେ କରି ରଖାହେଇଛି। ଅର୍ଡ଼ର ମଧ୍ୟ ଇସ୍ୟୁ ହେଇସାରିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଏବଂ ସେ ରିଗାର୍ଡ଼ିଂ କମ୍ପ୍ଲିଟ୍ ଡାଟା ଆପଣଙ୍କୁ ଦେବି, ଅଫିସିଆଲ ଲେଟର ଦେଖେଇବି ଏବଂ ତାର କ'ଣ ରହିଛି, କଜ୍ ରହିଛି, କ'ଣ ପାଇଁ ଡିସଏନଗେଜ୍ କରାଯିବ ବୋଲି କୁହାଯାଉଛି ଏବଂ କେଉଁ ଆକାଡେମିକ୍ ଏବଂ ଟ୍ରେନିଂ କ୍ୱାଲିଫିକେସନ୍ ଆକ୍ୱାର କରିନାହାନ୍ତି ଯେଉଁଥିପାଇଁ ସେମାନେ ଡିସଏନଗେଜ୍ କରାଯିବ। ତାହା OTET ନୁହେଁ ତ? ତାହା CT ବିଏଡ଼୍ରେ ରଖିଥିବା ମାର୍କ ନୁହେଁ ତ? ତାହା +2 ଗ୍ରାଜୁଏସନ୍ ବା ଇଣ୍ଟରମିଡ଼ିଏଟ୍, ଆପଣ +2 କହୁଛନ୍ତି ଯାହାକୁ, ସେଠି 50% ଯେଉଁ ମାର୍କ ମଗାଯାଇଛି ସେଇଟା ନୁହେଁ ତ? ତ ସେ ବିଷୟରେ ପୁରା ଆପଣଙ୍କୁ ଡାଟା ଦେବି। ତାପରେ ଆପଣ କହିବାକୁ ଚାହିଁବେ, ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ହିଁ ଆପଣ ପାଇପାରିବେ। ତାକୁ ଛାଡ଼ିଦେଲା ପରେ ଟିଚର ପାଇଁ ଯାହା ଯାହା ରିକ୍ୱାୟାର୍ଡ, ଟିଚର ପାଇଁ ଏଜୁକେସନ୍ ଇନଫର୍ମେସନ୍ ରିକ୍ୱାୟାର୍ଡ, ଟିଚର ପାଇଁ ଯେଉଁ ଅଫିସିଆଲ ଡିପାର୍ଟମେଣ୍ଟାଲ ଲେଟର ରହିଛି ସେଟା ରିକ୍ୱାୟାର୍ଡ, ଟିଚର ପାଇଁ ଗୋଟେ ଯାହା ବି ରହିଛି ଆପଣ ପେଡାଗୋଜି ଇମ୍ପୋର୍ଟାଣ୍ଟ କ୍ଲାସରୁମ୍ରେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଯେଉଁମାନେ ଟିଚର ହେବାକୁ ଚାହୁଁଛନ୍ତି ସେମାନଙ୍କ କ୍ଲାସେସ୍ ଇମ୍ପୋର୍ଟାଣ୍ଟ OTET ପାଇଁ ଏବଂ TET qualify ପାଇଁ ବା କୌଣସି TRT ଅର୍ଥାତ୍ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମ୍ କ୍ୱାଲିଫାଏ ପାଇଁ ସବୁ ଜିନିଷ ଆପଣ ପାଇପାରିବେ। ଓକେ, ତେଣୁ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଆମ ଫ୍ୟାମିଲି ଯୋଡ଼ି ହେଇଯାଆନ୍ତୁ, creative education idea family member ହିସାବରେ ଆପଣ ନିଜକୁ ପ୍ରାଉଡ୍ ଫିଲ୍ କରନ୍ତୁ। ଓକେ, ତ ଦେଖନ୍ତୁ, ଯାହା ବି ଅଫିସିଆଲ ଲେଟର ଅଛି ଆମେ ଦେଖିନେବା ବର୍ତ୍ତମାନ ଯାଇକି ଏବଂ ସେ ବିଷୟରେ ଡାଟା ନେଇନେବା। ତେବେ ଚାଲନ୍ତୁ ଯିବା, ଆଉ ଟାଇମ୍ ୱେଷ୍ଟ କରିବାନି, ଦେଖିଦେବା କ'ଣ ରହିଛି ଇନଫର୍ମେସନ୍। ଆଉ ସବୁ ଯଦି ମୁଁ କହି ରଖିବାକୁ ଚାହିଁବି, ଏଇଟା ମୋଷ୍ଟଲି ଆପଣ ଇମ୍ପୋର୍ଟାଣ୍ଟ, ଆପଣ ନିଶ୍ଚିତ ଦେଖନ୍ତୁ ଏବଂ ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣ କ୍ଲିୟର ଡାଟା ପାଇପାରିବେ। ମୁଁ ଫାଷ୍ଟ ଆପଣ ଲେଟର ରିଭ୍ୟୁ କରିବି, ତାପରେ ଆପଣଙ୍କୁ କହିଦେବି ଯେ ଆର କ'ଣ ରହିଥିଲା ସ୍ଥିତି, ବର୍ତ୍ତମାନ କ'ଣ ରହିଛି, ଅସୁବିଧା କ'ଣ ରହିଛି, ସେ ବିଷୟରେ ଶେଷରେ ଭିଡ଼ିଓ ପ୍ରାୟ ଶେଷରେ ଆଲୋଚନା କରିବା। ତ ଚାଲନ୍ତୁ ଦେଖିନେବା। ଏଇଟା ରହିଛି ଆପଣଙ୍କ ଲେଟର, ଆପଣ ଦେଖିପାରୁଥିବେ Government of Odisha, Department of School and Mass Education ରହିଛି ଏବଂ ଲେଟର ନମ୍ବର ରହିଛି 16072 ଏବଂ ଆପଣଙ୍କର 1/8/2019ରେ ରିଲିଜ୍ ହେଇଛି। ଦେଖନ୍ତୁ, ଶ୍ରୀ ରହିଛନ୍ତି ରେମିସ୍ କେରକେଟା ରହିଛନ୍ତି, OAS, OES ରହିଛନ୍ତି, OS ରହିଛନ୍ତି। ଦେନ୍ ସେ ଆଡିସନାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ସେ ରିଲିଜ୍ କରିଛନ୍ତି। ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଆପଣ ଜାଣିଛନ୍ତି ବର୍ତ୍ତମାନ ଭୂପିନ୍ଦର ସିଂ ପୁନିଆ ଅଛନ୍ତି ଓସେପାର। ଦେନ୍ ସବଜେକ୍ଟ ରହିଛି କ୍ଲାରିଫିକେସନ ରିଗାର୍ଡିଂ ଆପଣଙ୍କୁ disengagement of Ganashikshak who have not acquired the academic and training qualification। ଶୁଣନ୍ତୁ, ଆକାଡେମିକ୍ କ୍ୱାଲିଫିକେସନ୍ ଅର୍ଥାତ୍ ଆପଣଙ୍କର ଯେଉଁ ଆକାଡେମିକ୍ କ୍ୱାଲିଫିକେସନ୍ କ'ଣ ଜାଣିଛନ୍ତି, ଯେଉଁଟା ହେଉଛି ଆପଣଙ୍କର ମାନେ ଟ୍ରେନିଂ କ୍ୱାଲିଫିକେସନ୍ ହେଲା CT B.Ed, ଯେଉଁମାନେ ସେମାନେ DEPରେ ନେଉଥିଲେ। ଓକେ, ଯେଉଁମାନେ କ୍ୱାଲିଫାଏ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି ସେମାନଙ୍କ କଥା କୁହାଯାଉଛି ଏବଂ ଆକାଡେମିକ୍ କ୍ୱାଲିଫିକେସନ୍ ଯେଉଁଟା କୁହାଯାଉଛି ସେଇଟା ହେଲା +2 ଏବଂ +3। ଓକେ, +2 ଏବଂ +3 ଯେଉଁମାନେ 50% ଆକ୍ୱାର କରିନାହାନ୍ତି, ଆପଣ ତାଙ୍କର ହେଉଥିଲା ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ହେଉଥିଲା, ଯେଉଁମାନେ 50% ଆକ୍ୱାର କରିନାହାନ୍ତି ଏବଂ SC ST ଯେଉଁମାନେ 45, SC ST ବା SEBC ମାନେ 45% ଆକ୍ୱାର କରିନାହାନ୍ତି, ତ ସେଇ କଥା କୁହାଯାଉଛି। ଦେନ୍ ଦେଖନ୍ତୁ, sir, inviting the reference to a letter number 7113 dated 13 24/7/2018 on the subject stated above, I am directed to say that as per the clause 4 and 5 of this department resolution number 4 14467 SME 25th July 2016 of Ganashikshak having the requisite academic and training qualifications shall acquire the required academic training qualification by 31st March 2018 positively and no further relaxation shall be considered thereafter. The MHRD Government of India has extended the last date of acquiring the appropriate qualifications as prescribed by NCTE 31st March 2019. Hence, after the careful examination by government, it is decided that the Ganashikshaks who could not acquire training qualification by 31st March 2018 may be allowed to get their remuneration. ଆପଣଙ୍କୁ remuneration ପାଇଁ allow କରାଯିବ if they have attended their duties successfully, satisfactorily. ସେମାନେ ଯଦି ଡ୍ୟୁଟି ଠିକ୍ଠାକ୍ କରିଛନ୍ତି ତାଙ୍କୁ allow କରାଯିବ। ସେକେଣ୍ଡଲି କ'ଣ ନା, it is so clarified that the Ganashikshak who could not acquire the requested qualification 31st March 2019 may not disengage, ତାଙ୍କୁ disengage କରାଯିବ ନାହିଁ until further orders. ଆଉ କୌଣସି ଅର୍ଡର ନ ଆସିଲା ଯାଏଁ ଡିସଏନଗେଜ୍ କରାଯିବ ନାହିଁ। You are therefore requested issue necessary instructions to all the DPDO, DPC, BO to release the withheld remuneration to said Ganashikshaks beyond 31st March 2019, not disengage them until further order. ସେଇଟା କ'ଣ ପାଇଁ ଦିଆହେଇଛି ଆପଣ ଜାଣିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଏଇଥିପାଇଁ ଦିଆହେଇଛି, ସେମାନଙ୍କୁ ଯେତେବେଳେ ଆମେ ଦେଖିଥିଲେ OTET cancel ହେଲା। OTET ବି ଗୋଟେ ଟ୍ରେନିଂ ଆକାଡମିକ୍ କ୍ୱାଲିଫିକେସନରେ ଯାଉଛି। ସେମାନେ OTET ଦେବାର ଥିଲା। OTET ଯେତେବେଳେ ଡିସେମ୍ବର ମାସରେ କ୍ୟାନସେଲ୍ ହେଲା, ସେମାନେ ଗଭର୍ଣ୍ଣମେଣ୍ଟ ନିକଟରେ ଅପିଲ କରିଥିଲେ। ସେତେବେଳେ ଥିଲେ ମନ୍ତ୍ରୀ ଥିଲେ ବଦ୍ରିନାରାୟଣ ପାତ୍ର। ସେ କହିଥିଲେ, ଆପଣ ଏଇ OTET cancel ହେଇଛି, ଏ OTET ଆପଣ ଦିଅନ୍ତୁ, ଅର୍ଥାତ୍ 2000 ଆପଣଙ୍କୁ 18 OTET। କିନ୍ତୁ ତାଙ୍କ ପାଇଁ ଏଇଟା ହେବ ଲାଷ୍ଟ, ଏଇଟା ହେବ ଗୋଟେ ବର୍ଡର ଲାଇନ୍। ସେ ଯଦି ଏଇଟା କ୍ୱାଲିଫାଏ ନ କରୁ ପାରୁଛନ୍ତି, ଦେନ୍ ତାଙ୍କୁ ଡିସଏନଗେଜ୍ କରାଯିବ। ଯେହେତୁ ବର୍ତ୍ତମାନ ସୁଦ୍ଧା OTET ହେଇନାହିଁ, ସେମାନେ ଏଥର OTET ଦେବେ, ତେଣୁ ସେମାନେ ଡିସଏନଗେଜ୍ କରାଯିବ ନାହିଁ। ସେମାନେ ରିକମେଣ୍ଡେସନ୍ ସାଲାରୀ ତାଙ୍କର ଯାହା ରହିଛି ସେ ପାଇବେ। କେଉଁ ଯାକେ ନା OTET result ବାହାରିଲା ଯାକେ। ତାପରେ ଫର୍ଦର ଅର୍ଡ଼ର ଆସିବ ଏବଂ ସେମାନେ ଯଦି OTET qualify ନ କରିପାରୁଛନ୍ତି, ଦେନ୍ ତାଙ୍କୁ ଡିସଏନଗେଜ୍ କରାଯିବ। ଏବଂ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି, ଯେଉଁ ଗଣଶିକ୍ଷକ ଭାଇ ଭଉଣୀ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା କମ୍ପ୍ୟୁଟର ସହିତ ଆକ୍ୱେଣ୍ଟେଡ୍ ନୁହନ୍ତି। ଓକେ, କମ୍ପ୍ୟୁଟର ସହିତ ସେମାନେ ଆକ୍ୱେଣ୍ଟେଡ୍ ନୁହନ୍ତି, ଯାହାଫଳରେ ସେମାନଙ୍କୁ ପ୍ରୋବ୍ଲେମ୍ ହେବ ଆପଣଙ୍କୁ ମାନେ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଏବଂ ସେମାନେ ନିହାତି ଭାବେ ପ୍ରୋବ୍ଲେମ୍ ଫେସ୍ କରିବେ। ଦେଖାଯାଉ ଯାହା ବି ହେଉଛି, ନେକ୍ସଟ ଅର୍ଡ଼ରକୁ ଆମେ ଅପେକ୍ଷା କରିବା। OTET ସରିଯାଉ, ରେଜଲ୍ଟ ଆସିଯାଉ, ନେକ୍ସଟ ଅର୍ଡ଼ରକୁ ଅପେକ୍ଷା କରିବା। ସେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ମୁଁ ଏଇଠି ଶେଷ କରିଛି। ଆପଣଙ୍କ ସହିତ ସେୟାର କଲି ଏ ଜିନିଷ। ଆପଣ ନିଶ୍ଚିତ ଭାବେ ନିଜର ମତାମତ ଦେବେ, କ'ଣ ରହିଛି ଏ ବାବଦରେ ଆପଣ ମତାମତ। ତେବେ ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।